ନମସ୍କାର ଦର୍ଶକ ବନ୍ଧୁ, ଭତ୍ତାଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଭତ୍ତା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଭତ୍ତାଧାରୀଙ୍କୁ ମିଳିବ 3000ରୁ 3500 ଟଙ୍କା ନୂତନ ବର୍ଦ୍ଧିତ ଟଙ୍କା। ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ କେଉଁ ବର୍ଗର ଲୋକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ ଏବଂ ଏହି ଭତ୍ତା ରାଶି କେବେଠାରୁ ମିଳିବ, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଖବର ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ବର୍ତ୍ତମାନ ଏବେ ଏବେ ସରକାର ଘୋଷଣା କଲେ ଭତ୍ତାଧାରୀଙ୍କୁ ମିଳିବ ନୂତନ ବର୍ଦ୍ଧିତ ଟଙ୍କା। ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଅଛନ୍ତି 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 3500 ଟଙ୍କା ଭତ୍ତା। ଏନେଇ ସରକାର କଲେ ବଡ଼ ଘୋଷଣା। ତେଣୁ ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଏହି ମାସ ଶେଷ ସୁଦ୍ଧା ଭତ୍ତାଧାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଯିବ। 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି କରାଯାଇଛି। ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ରାଜ୍ୟ ସରକାର 1200 ଟଙ୍କା ଭତ୍ତା ପ୍ରଦାନ କରୁଥିଲେ ଏବଂ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ମଧ୍ୟ 1000 ଟଙ୍କା ଭତ୍ତା ଦିଆଯାଉଥିଲା। ଏହାକୁ ଏବେ ସରକାର ବୃଦ୍ଧି କରିଛନ୍ତି। ଉଭୟ ବର୍ଗଙ୍କୁ ଏଣିକି ମାସିକ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଉଭୟ ମଧୁବାବୁ ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଏହି ଭତ୍ତା ଦିଆଯିବ। 2025 ଜାନୁଆରୀ ମାସରୁ ବର୍ଦ୍ଧିତ ଭତ୍ତା ଲାଗୁ କରାଯିବ। ଆଉ ଯେଉଁମାନେ ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ସରକାର ବଢ଼ାଇବେ ଭତ୍ତା ରାଶି। ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡା। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ଭଲ ଖବର। ରାଜ୍ୟରେ ଭତ୍ତା ବୃଦ୍ଧିକୁ ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସରକାର ଦେବେ 3000 ଟଙ୍କା। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ପ୍ରସ୍ତୁତି ଚାଲିଛି। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଭତ୍ତା ଆବେଦନ କରିଦିଅନ୍ତୁ, କାରଣ ଭତ୍ତା ରାଶି ବୃଦ୍ଧି କରାଯାଇଛି ଏବଂ ଭତ୍ତା ରାଶି ଆପ୍ଲାଏ କଲା ପରେ ଆପଣଙ୍କୁ 3000 ଟଙ୍କା ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ଟି।